ତାଙ୍କର ଫାଉଣ୍ଡେସନ ହିଁ ହଲିଯିବ ଯେତେବେଳେ ଏଇଭଳି ବ୍ୟକ୍ତି ଫିଲ୍ଡକୁ ଓହ୍ଲେଇବେ।
ବିଜେଡିରେ ସାମିଲ ହେବେ ସୁଜାତା କାର୍ତ୍ତିକେୟନ, ବିଜେଡି ନେତାମାନେ କରୁଛନ୍ତି ସମର୍ଥନ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ମନ୍ମଥ ରାଉତରାୟ। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ଯୋଗଦାନକୁ ଦଳର ବରିଷ୍ଠ ନେତାମାନେ ସାର୍ବଜନୀନ ଭାବରେ ସମର୍ଥନ ଜଣାଇବା ପରେ ତାଙ୍କର ସମ୍ଭାବ୍ୟ ପ୍ରବେଶକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ସୋମବାର ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି ଯେ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡିର ଅଂଶ ହେବା ପାଇଁ ଦଳୀୟ କର୍ମୀମାନେ ଆଗ୍ରହୀ। ସେ କହିଛନ୍ତି ଯେ ତାଙ୍କର ଅଭିଜ୍ଞତା ଏବଂ ଜ୍ଞାନ ଦଳକୁ ଯଥେଷ୍ଟ ମଜବୁତ କରିବ ଏବଂ ନେତାମାନେ ତାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି।
କିଛି ପଦବୀ କିଛି ଦରକାର ନାହିଁ, ଖାଲି ତାଙ୍କ ପ୍ରେଜେନ୍ସଟା ହିଁ ଆମ ପାଇଁ କାଫି। ଆଉ ତାଙ୍କ ବୁଦ୍ଧି ଆଉ ତାଙ୍କ ନଲେଜଟା ହିଁ ଏ ସରକାରୀ ଦଳକୁ ହଲେଇ ଦେବ। ଏଣ୍ଟ୍ରି କ'ଣ, ଆମେ ତ ଅନେଇକି ବସିଛୁ, ରେଡ୍ କାର୍ପେଟ୍ ପକେଇବୁ ଯଦି ସେଇଭଳି ହେବ। ପୁରା ସାଧାରଣ କର୍ମୀ ସବୁ ଅନେଇକି ଅଛନ୍ତି।
ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ମନ୍ମଥ ରାଉତରାୟ କହିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ଯୋଗଦେବାକୁ ନିଷ୍ପତ୍ତି ନେଲେ ଦଳ ତାଙ୍କୁ ସ୍ୱାଗତ କରିବ। ସେ ମନ୍ତବ୍ୟ ଦେଇଥିଲେ ଯେ ବିଜେଡିର ସମସ୍ତେ ଚାହାନ୍ତି ଯେ ସେ ଆଗକୁ ଆସି ସାର୍ବଜନୀନ ଭାବରେ ଯୋଗଦାନ କରନ୍ତୁ। ସୁଜାତା ବିଜେଡିରେ ଯୋଗ ଦେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସେ ଯଥାଶୀଘ୍ର ଯୋଗ ଦିଅନ୍ତି, ତେବେ ଆମେ ଅତ୍ୟନ୍ତ ଖୁସି ହେବୁ ଏବଂ ଦଳ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବାକୁ ପ୍ରସ୍ତୁତ ଅଛି। ସେ କୌଣସି ସଂଗଠନ ପଦରେ ରହିବେ ନାହିଁ କିମ୍ବା କାହାର ଉତ୍ତରାଧିକାରୀ ଭାବରେ ପ୍ରଦର୍ଶିତ ହେବେ ନାହିଁ। ସେ ଓଡ଼ିଶାର ବିକାଶ ପାଇଁ ଜଣେ ସାଧାରଣ ଦଳୀୟ କର୍ମୀ ଭାବରେ କାମ କରିବେ। ଦଳର ସମସ୍ତେ ଚାହାନ୍ତି ଯେ ସେ ଯୋଗ ଦିଅନ୍ତୁ। ତାଙ୍କର ଜ୍ଞାନ ଏବଂ ଅଭିଜ୍ଞତା ସରକାରଙ୍କ ପାଇଁ ଏକ ଦୃଢ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ମୋ ମତରେ ନବୀନ ପଟ୍ଟନାୟକ ପୂର୍ବରୁ ତାଙ୍କ ଦଳରେ ଯୋଗଦେବା ବିଷୟରେ ନିଶ୍ଚିତ। ପୂର୍ବରୁ ସୁଜାତା ନିଜେ ଏଥିରେ ବିଶ୍ୱାସ କରିନଥାଇ ପାରନ୍ତି, କିନ୍ତୁ ଏବେ ରିପୋର୍ଟରୁ ଜଣାପଡ଼ିଛି ଯେ ସେ ତାଙ୍କ ମନ ସ୍ଥିର କରିସାରିଛନ୍ତି। ଗଣମାଧ୍ୟମର ଏକ ଅଂଶ ଏବଂ ଶାସକ ଦଳ ଦ୍ୱାରା ତାଙ୍କ ବିରୋଧରେ ନକାରାତ୍ମକ ଅଭିଯାନ ତାଙ୍କ ମନୋବଳକୁ ପ୍ରଭାବିତ କରିଥିଲା, ଯାହା ତାଙ୍କର ନିଷ୍ପତ୍ତି ନେବାରେ ବିଳମ୍ବ କରାଉଥିଲା।
ବିଭାଜନ ଦେଖନ୍ତୁ, କିଛି ମିଡ଼ିଆ ହାଉସେସ୍ ଚାହିଁବେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇଥିପାଇଁ ତାଙ୍କର ଦାୟିତ୍ୱ ଦିଆଯାଇଛି। ମାନେ ଦେଖନ୍ତୁ, ଗୋଟେ ଯେଉଁ କର୍ମୀମାନେ କେବେ ବିଜେଡ଼ିରେ ନଥିଲେ, ଖାଲି ନାମ ପାଇଁ ଥିଲେ, ଆଜି ଯାଇକି ବିଜେପିରେ ମିଶୁଛନ୍ତି, ତାଙ୍କର ବି ହେଡ଼ଲାଇନ୍ ସେ ଚ୍ୟାନେଲ୍ କାଢ଼ି ଦେଉଛି ଯେ ବିଜେପି ଛାଡ଼ିଦେଲେ, ବିଜେଡ଼ି ଛାଡ଼ିଦେଲେ, ବିଜେଡ଼ି ଛାଡ଼ିଦେଲେ। ତ ତାଙ୍କୁ ଗୋଟେ କାମ, ତାଙ୍କ କର୍ତ୍ତବ୍ୟ ସେ ନିଭାଉଛନ୍ତି। ତାଙ୍କଠୁ ଫଣ୍ଡିଙ୍ଗ ମିଳୁଛି କି କ'ଣ ମିଳୁଛି ମୁଁ କହିପାରିବିନି, ସେ ତାଙ୍କ କାମ କରିବେ।
ଯଦିଓ ତାଙ୍କ ପ୍ରବେଶ ସମସ୍ତଙ୍କୁ ଖୁସି କରିନପାରେ, ଏହା ଦଳୀୟ କର୍ମୀଙ୍କ ଏକ ବଡ଼ ବର୍ଗର ମନୋବଳକୁ ବୃଦ୍ଧି କରିବାରେ ସମ୍ଭାବନା ଅଛି ବୋଲି ସେ କହିଛନ୍ତି। Bureau report, ATV Odisha live.